ହେବା ପାଇଁ ପଇସା ମିଳେନି ଏ ଡିପାର୍ଟମେଣ୍ଟରେ। କିନ୍ତୁ ସକାଳେ କମିଟି ଗଠନ ହୁଏ ଏମ୍ଏଲ୍ଏ ମାନଙ୍କର, ସନ୍ଧ୍ୟାରେ ବିଲ୍ ପାସ୍ ହେଇଯାଏ ଆଜ୍ଞା।
ଆଜି ଆପଣ କ'ଣ ପାଇଁ ଆସିଛନ୍ତି? ରାଜରାସ୍ତାକୁ କାହିଁକି ଓହ୍ଲେଇଛନ୍ତି?
ଦୀର୍ଘ 25 ବର୍ଷ ଗ୍ରାମୀଣ ଜଳ ଯୋଗାଣରେ ଆମେ କର୍ମ କରି ମେଜର ଅପରେସନ୍ ନଳକୂପ କାମ କରିଥାଉ ଏବଂ 8 ଘଣ୍ଟାରୁ 10 ଘଣ୍ଟା ୱାଟର ସପ୍ଲାଇରେ ପାଣି ଛାଡ଼ିଥାଉ। ତାକୁ ଉଠେଇକି ଛାଡ଼ିବା ଦାୟିତ୍ୱ ଆମର ଏବଂ ପ୍ରତ୍ୟେକ ଦିନ ଆମେ ନଳକୂପ ସଜାଡ଼ିବା ପାଇଁ ଯାଉ।
ଦାବି କ'ଣ ରହିଛି ଆପଣଙ୍କର?
ଆମର ଦାବି, ଆମେ କୁଶଳୀ ମାନ୍ୟତା ପାଇକି ଆଜି ସରକାର ଆମକୁ ଜବରଦସ୍ତ ଭତ୍ତା 8 ମାସ 10 ମାସ ଥରେ ଦେଉଛନ୍ତି। ସେ ଭତ୍ତା ହେଉଛି 3250। ସେ ଭତ୍ତାର ନା କ'ଣ ଆମେ ବୁଝିପାରୁନୁ। ଗୋଟେ ବାର୍ଦ୍ଧକ୍ୟ ଭତ୍ତା ଅଛି, ଗୋଟେ ମଧୁବାବୁ ଭତ୍ତା ଅଛି, ଆଉ ଗୋଟେ
ଆପଣଙ୍କୁ ଭତ୍ତା କରି ଟଙ୍କା ଦେଉଛନ୍ତି, ଦରମା ମିଳୁନାହିଁ?
ଦରମା ନାହିଁ ଆଜ୍ଞା। ଆମକୁ ଦରମା ଦେଲେ ସରକାରଙ୍କର ପାଣ୍ଠି ଚାଲିବ କେମିତି?
କେତେ ମାସ
ଖଟିଖିଆଙ୍କୁ ଶୋଷଣ କଲେ ତାଙ୍କ ପାଣ୍ଠି ଚାଲେ ଆଜ୍ଞା।
କେତେ ଦିନରୁ ଦରମା ମିଳିନାହିଁ?
ଦରମା ପ୍ରତ୍ୟେକ କର୍ମଚାରୀ କେଉଁମାନେ 8 ମାସରେ ଥରେ, କେଉଁମାନେ 10 ମାସରେ ଥରେ, କେଉଁମାନେ 12 ମାସରେ ଥରେ ପାଇଥାନ୍ତି।
ଅଲ୍ ଓଡ଼ିଶାରେ କେତେ କର୍ମଚାରୀ ଅଛନ୍ତି?
ସେଇଟା ଆମର ପଞ୍ଚାୟତରାଜ ମନ୍ତ୍ରୀକୁ ଯାଇକି ପଚାରନ୍ତୁ, ମୋତେ ଯେଉଁ ବାଇକ୍ଟା ନେଲେ ଯେ କେତେ କର୍ମଚାରୀ ଅଛନ୍ତି, ଏମାନଙ୍କର କାମ କ'ଣ, ଏମାନେ କେତେ ଦିନରେ ଡ୍ୟୁଟି କରନ୍ତି, ସେ ଅଧିକ ମୋଠୁ ଭଲ କହିବେ।
କ'ଣ ଚାହୁଁଛନ୍ତି ଆପଣ? କ'ଣ ଚାହୁଁଛନ୍ତି ସରକାର?
ଆମେ ଚାହୁଁଛୁ, ଆମେ କୁଶଳୀ, ଆମକୁ RWSS।
Sir, ଆମେ ଗଜପତିର ରାୟଗଡ଼ ବ୍ଲକରୁ ଆସିଛୁ ସାର୍ ଆମେ।
ଆଚ୍ଛା, ଆଜିର ଯେଉଁ ବିକ୍ଷୋଭ ଆକ୍ଚୁଆଲି କ'ଣ ପାଇଁ ଆସିଛନ୍ତି ଆପଣ?
ସାର୍, ଆମେ ପ୍ରାୟ କାମ କରିକି ସାର୍ ପ୍ରାୟ ଦୀର୍ଘ 25 ବର୍ଷ ଖଣ୍ଡେ ହେଲାଣି। ସରକାର ଆମେ ବହୁତ ଥର ଆମେ ଦାବି କଲେ ମଧ୍ୟ ସରକାର ଆମମାନଙ୍କର କଥା ଗ୍ରହଣ କରୁନାହାନ୍ତି, କିଛି ନାହିଁ। ସରକାର ଆମମାନଙ୍କୁ ଏକ ଟ୍ରେନିଂ ଦେଲେ, ଏକ୍ଜାମ୍ କରେଇଲେ, ଏକ୍ଜାମ୍ରେ ମଧ୍ୟ ରେଜଲ୍ଟ ବାହାରିଲା, କିନ୍ତୁ ସେମାନଙ୍କର ଫଳାଫଳ ଆମମାନଙ୍କୁ ଦରମା କେତେ କ'ଣ ଦେବେ ସେ ବିଷୟରେ ମଧ୍ୟ କିଛି କହିଲେନି। ଆମେମାନେ ବହୁତ ହଇରାଣ କଷ୍ଟ ପାଉଅଛୁ। ଯାହା କିଛି ଦରମା ଦେଉଛନ୍ତି, ସେ ଦରମା ଆମମାନଙ୍କୁ କିଛି ସେ ପଇସା ଆମକୁ କିଛି କୌଣସି କାମରେ ମଧ୍ୟ ଆସୁନାହିଁ ସାର୍। ସେଥିପାଇଁ ଆମେ ବହୁତ ଦୁଃଖିତ ସାର୍। ସେଥିପାଇଁ ଆଜି ଆମେ ଆସିଛୁ। ଦିନକୁ ପ୍ରାୟ ଆମେ 12 ଘଣ୍ଟା ଡ୍ୟୁଟି କରୁଛୁ। ଡ୍ୟୁଟି କଲା ବାଦ ମଧ୍ୟ ମାସକୁ ଆମମାନଙ୍କୁ ପ୍ରଭୁ ଆଉ 3250 ଟଙ୍କା ଲେଖାଏଁ ଆମକୁ ଦରମା ଦେଉଛନ୍ତି ସାର୍।
ବର୍ତ୍ତମାନ ଆପଣଙ୍କର ଦାବି କ'ଣ ରହିଛି? ମୁଖ୍ୟ ଦାବି କ'ଣ? ମୁଖ୍ୟ ଦାବିଟା କ'ଣ ରହିଛି?
ସାର୍, ମୁଖ୍ୟ ଦାବି ଆମମାନଙ୍କର ଦରମା ବଢ଼ାଯାଉ, ଯାହାକି କୁଶଳୀର ମାନ୍ୟତା ଦିଆଯାଉ ଏବଂ ଆମମାନଙ୍କର ରେଗୁଲାର କରାଯାଉ ଏବଂ
ଦେଖନ୍ତୁ, ଆପଣ ବିଗତରେ ବାରମ୍ବାର ଆସି ରାଜରାସ୍ତାରେ ଧାରଣା ଦେଇଛନ୍ତି, ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି, କିନ୍ତୁ ସରକାର କୌଣସି କର୍ଣ୍ଣପାତ କରିନାହାନ୍ତି। ଆଜିର ଦିନରେ ଯେତେବେଳେ ଆପଣ ବିଧାନସଭା ବର୍ତ୍ତମାନ ଆସନ୍ତାକାଲି ଆରମ୍ଭ ହେବ, ବର୍ତ୍ତମାନ ଆପଣ ପୁଣି ରାଜରାସ୍ତାକୁ ଆସିଲେ, ଶେଷରେ ସରକାର ଯଦି ଆପଣଙ୍କର ମାନେ ଦାବିକୁ ପ୍ରତ୍ୟାଖ୍ୟାନ କରନ୍ତି ବା କୌଣସି ଦାବି ନ ଶୁଣନ୍ତି, କ'ଣ କରାଯିବ ଶେଷ ମୁହୂର୍ତ୍ତରେ ଆପଣଙ୍କର?
ସାର୍, ସରକାର ଯଦି ଆମମାନଙ୍କର କଥା ଯଦି ପୁରା କାର୍ଯ୍ୟବନ୍ଦ ଆନ୍ଦୋଳନ କରାଯିବ, ରାଜରାସ୍ତାରେ ନିଆଁ ଜଳେଇବୁ ସାର୍ ଆମେ।
ଗ୍ରାମୀଣ ଜଳଯୋଗାଣ ମହାସଂଘର ସଭାପତି ତୁଲାରାମ ଭୁଏ।
ଦେଖନ୍ତୁ, ଆପଣ ବିଗତରେ ରାଜରାସ୍ତାକୁ ଆସିଛନ୍ତି ବହୁବାର।
ଆଜ୍ଞା।
ଆଉ ବିଶେଷ କରି ବିଜୁ ଜନତା ଦଳ ସରକାରରେ।
ଆଜ୍ଞା।
ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାର ଆସିଛି, ଆଉ ଆସନ୍ତାକାଲି ଯାହାକି ବଜେଟ୍ ଅଧିବେଶନର ପ୍ରଥମ ଦିନ, ଆପଣଙ୍କୁ ଲାଗୁଛି ଯେ ବିଗତରେ ଯେଉଁଭଳି ଭାବରେ ପ୍ରତ୍ୟାଖ୍ୟାତ ହେଇଥିଲେ, ପୁଣି ସେଇଭଳି ହେବ ନାହିଁ ତ?
ନା, ଆମକୁ ଏ ଡବଲ ଇଞ୍ଜିନ୍ ସରକାର ମୋହନ ମାଝୀ ସରକାରଙ୍କୁ ଆଶା କରି ଆମେ ସମସ୍ତେ ଆସିଛୁ। ଆମର ଆଶା ବିଜେପି ସରକାର ପୂରଣ କରିବେ ବୋଲି ଆମେ ଆସିଛୁ।
ଦେଖନ୍ତୁ, ଆପଣଙ୍କର ଦାବି ବହୁତ ଦିନର ରହିଛି, ବିଶେଷ କରି ମୁଖ୍ୟ ଦାବି କାହା ଉପରେ ଗୁରୁତ୍ୱ ଦେବେ ଆପଣ?
ଆମର ସମାନ କାମକୁ ସମାନ ଦରମା। ଆମକୁ ସରକାର ଗୋଟିଏ ବର୍ଷ ହେଲା କୁଶଳୀ ତାଲିମ ଦେଇକି ଆମକୁ ଭତ୍ତା ଦେଉଛି। ଆମକୁ ସେ କୁଶଳୀ ଦରମା ଦରକାର ବ୍ଲକରୁ କିମ୍ବା RWSS।
ବର୍ତ୍ତମାନ ଭତ୍ତା ଆପଣଙ୍କୁ କେତେ ଆସୁଛି?
ଭତ୍ତା ଦିନକୁ 108 ଟଙ୍କା 33 ପଇସା, ମାସକୁ 3250 ଟଙ୍କା।
ଏଭଳି ପ୍ରତି ମାସରେ ଆପଣଙ୍କୁ ଦିଆଯାଉଛି କି?
ନା, 8-10 ମାସରେ ଥରେ ଦିଆଯାଉଛି। ସରପଞ୍ଚ ଯେଉଁମାନେ ତାଙ୍କର ଦାଦାଗିରି କରୁଛନ୍ତି। କେଉଁ ପିଲାଙ୍କୁ ଯଦି ତାଙ୍କର ଯଦି ରାଗ ରୋଷ ହେଲା, ସେମାନଙ୍କୁ ଗୋଟିଏ ବର୍ଷ ବା 14 ମାସ 18 ମାସ ପର୍ଯ୍ୟନ୍ତ ଦେଉନାହାନ୍ତି।
ଆଚ୍ଛା, ତେଣୁ ଆପଣ ବର୍ତ୍ତମାନ ଶେଷରେ କ'ଣ ମାନେ ଚାହୁଁଛନ୍ତି ଯେ ରାଜ୍ୟ ସରକାର ପାଇଁ ଦାବି କ'ଣ ରଖିବେ, ଯାହାଫଳରେ କି ଆପଣଙ୍କୁ ନିୟମିତ କରିବା ନା ଆଉ କିଛି?
ଆମେ ସରକାରଙ୍କ ପାଖକୁ ଆସିଛୁ, ଆମକୁ ସମାନ କାମକୁ ସମାନ ଦରମା ଦିଅନ୍ତୁ। ପଞ୍ଚାୟତରୁ ଭତ୍ତା ବନ୍ଦ କରି ଆମକୁ ବ୍ଲକରୁ କିମ୍ବା RSS RWSSରୁ ଆମକୁ ଦରମା ପ୍ରଦାନ କରନ୍ତୁ। ଏଇଟା ଆମେ ସରକାରଙ୍କୁ ଅନୁରୋଧ କରୁଛୁ।
ଧନ୍ୟବାଦ।